ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି,ପ୍ଲିନ୍ଥ ନ ପଡ଼ି ଉଠିଛି ଛାତ ଲେବଲର ବିଲ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ପଞ୍ଚାୟତ କୁଟ୍ରୁ ଗାଁର ଲେଖା ଆମପଡ଼ାର ସୋମବାରୁ ସାନ୍ତା ଏବଂ ଇସ୍ ସାନ୍ତାଙ୍କୁ 2019ରୁ 2020ରେ ଆବାସ ଯୋଜନା କାର୍ଯ୍ୟାଦେଶ ମିଳିଥିଲା। ହେଲେ ଜିଓଟେକ୍ କରୁଥିବା କର୍ମଚାରୀ ଏହି ଦୁଇ ଆଦିବାସୀଙ୍କ ଆବାସ ଗୃହକୁ ଠିକାରେ ନେଇ ନିର୍ମାଣ କରିଦେବି ବୋଲି କହିଥିଲେ। ଜିଓଟେକ୍ କରୁଥିବା ବ୍ୟକ୍ତି ନିରୀହ ଆଦିବାସୀଙ୍କୁ ଭୁଆଁ ବୁଲେଇ ସେମାନଙ୍କ ଘର ନିର୍ମାଣ ନ କରି ଟଙ୍କା ଉଠେଇ ନେଇଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଶେଷରେ ଜିଓଟେକ୍ ଭଳି ଯାନ୍ତ୍ରିକ ତଥ୍ୟକୁ ଜାଲିଆତି କରି ପ୍ଲିନ୍ଥ ନ ପଡ଼ିଥିଲେ ମଧ୍ୟ ଛାତ ଲେବୁଲର ପର୍ଯ୍ୟନ୍ତ ଚଞ୍ଚକତାର ସହିତ ବିଲ୍ କରେଇ ନେଇଥିବା ଅଭିଯୋଗ ଆସିଛି। ଇସ୍ ସାନ୍ତାର ଜମା ଖାତାରେ ତିନୋଟି କିସ୍ତିର 1 ଲକ୍ଷ ଟଙ୍କା ଜମା ହୋଇଥିଲା। ଏଥିରୁ ଇସ୍ ସାନ୍ତା 55,000 ଟଙ୍କା ଉଠାଇ ଜିଓଟେକ୍ କରୁଥିବା ଲୋକଙ୍କୁ ଦେଇଥିବା ପ୍ରକାଶ କରିଛନ୍ତି। ସେହିପରି ସୋମବାରୁ ସାନ୍ତାଙ୍କ ଜମା ଖାତାରେ ଦୁଇ କିସ୍ତିରେ 55,000 ଟଙ୍କା ପଡ଼ିଛି ଓ ଏହି ଟଙ୍କା ଜିଓଟେକ୍ କରୁଥିବା ଲୋକ ନେଇଯାଇଛନ୍ତି। ଅନ୍ୟପଟେ ସୋମବାରୁ ସାନ୍ତାଙ୍କ ଘର ଆରମ୍ଭ ହୋଇନାହିଁ। ଲୋକେ ଘର ନିର୍ମାଣ କରି ବିଲ୍ ପାଇଁ ମାସ ମାସ ଅପେକ୍ଷା କରୁଥିବା ବେଳେ ଏପଟେ ଘର ନଥାଇ ବିଲ୍ ହେବା ଘଟଣା ବିଭାଗୀୟ କର୍ମଚାରୀମାନଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ଥିବା ଇଙ୍ଗିତ କରୁଛି। ଏନେଇ କୋକସରା ବିଡିଓ ମନୀଷା ଦାସଙ୍କୁ ଯୋଗାଯୋଗ କରିବାରୁ ଯୋଗାଯୋଗ ସମ୍ଭବ ହୋଇନାହିଁ। ତେଣୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଲେଖା।
ତ କାଇଁ ତମର ଘର କାଣା ଅବସ୍ଥା ହେଇଛି ଏବେ?
ଏମିତି ତ ଅବସ୍ଥା ହେଇଛି ଆଜ୍ଞା, ବାନ୍ଧି ବୋଲାରେ ଆଶା କରିଦେଲା କି ନାହିଁ, କେତେ ପତେ ବସା ହେଇଯାଇଥିବେ।
ଆଶା ତ ଏମିତି।
କେତେ ଟଙ୍କା ଉଠେଇ ଦେଇଛ?
50, 55,000 ଉଠେଇଦେଲେ।
ଏଟା କାହାକେ ଉଠେଇ ଦେଇଛ ଆର୍ ସେ କାଣା କହିଥିଲା?
ମୁଇଁ ଘର ବାନ୍ଧିବି ବୋଇଲା।
କିଏ ଏଟା କହିଥିଲେ ଏଟା?
ଦୟା।
ତ ଏବେ ଘର ବାନ୍ଧେଇ ଦେଲା କି ନା?
ନାଇଁ, ଏବେ ମିଶି ତ ବାନ୍ଧିନି।
କେତେ ଦୂର ଅଛି ଘର ଏବେ?
ଘର ଦୂର ଅଛି ଆଜ୍ଞା।
ଘର କେତେ ଦୂର ଉଠେଇ ଦେଲେ ନା କେଡ଼େ ଖଣ୍ଡ ଉଠେଇଛନ୍ ତମ ଘର?
ଫାଉଣ୍ଡେସନ ତ କରିଛି ଆଜ୍ଞା।
ତ କେନ୍ତା ରହୁଛ ତମେ ଏବେ?
ଏବେ ସେମିତି ଏକା ଅଛୁ ଆରେ। ପାଟଲା କୁଡ଼ିଆରେ ଅଛୁ, ବାନ୍ଧି ବୋଇଲା ଆଶା କରିଦେଲା, ଏବେ ପର୍ଯ୍ୟନ୍ତ ନାହିଁ।
ତ ଏନିକର କାହାକେ କହିଲ ନା କି ନାଇଁ?
ନାଇଁ, କାହାକୁ କହି ନାହିଁ। ମନ୍ଦା ମାନେ କେନ୍ତା ହେଲେ?
କେନ୍ ଗାଁ?
ଲେକାମ।
କେତେ ଦିନ ହେଲା ଘର ପାଇକରି କେଁ ଯେ କମ୍ପ୍ଲିଟ୍ ନାଇଁ ହେବାର୍?
ବର୍ଷେ ହେଲାଣି ଆଜ୍ଞା, ପରୁ ଦଶରା ମାସେ ମିଳିଲାଟା।
କେଁ ହେଲା କେଁ ହେଲା କମ୍ପ୍ଲିଟ୍ ନାଇଁ ହେବାର୍?
ଏନ୍ତା ତ ଆଜ୍ଞା ବାନ୍ଧିଦେବି ବୋଲି ତ ଆଜ୍ଞା ବି ଆସୁନାହିଁନି।
କେନ୍ ଆଜ୍ଞା?
ଏଇ ଦୟା ଆଜ୍ଞା।
କେତେ ଟଙ୍କା ଖଣ୍ଡେ ବିଲ୍ ଉଠେଇ କରିଦେଇଛ?
ତା ଗୋଟେ ତର 35,000 ଆଜ୍ଞା, ଗୋଟେ ତର ଟୋଟାଲଟା 20,000।
ଘର ବନେଇ ଦେବା କହୁଛ କେତେ?
ସେମିତା କହୁছে ଏକା ଆଜ୍ଞା, ଘର ବନେଇଦେବି ବୋଲିକରି।
କେଁ ବୋଲୁଛ?
ଆଜି ବି ଆସିଥିଲା ଯେ ସେ ପଲେଇଲା। ବାନ୍ଧିଦେବି ବାନ୍ଧିଦେବି ବୋଲି ମାତ୍ର କହୁଛନ୍ତି।
ତମର ଘରର ଅବସ୍ଥା କେନ୍ତା ଅଛି?
ଅବସ୍ଥା ତ ଆଜ୍ଞା
କେନ୍ତା ରହୁଛ?
କେମିତି ତ ରହୁଛୁ ଆରି କେମିତି ହେବୁ ତେବେ?
କାଣା ହେଲେ ଭଲ୍ ହେତା ବୋଲୁଛ?
ଆଜ୍ଞା।
କାଣା ହେଲେ ବନେଇ ହେତା ବୋଲୁଛ?
ହଏ ଆଜ୍ଞା।
ଗୋକୁଳ ସାହୁଙ୍କ ସହ ତୁଲାରାମ ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।